ଗତ 2 ଦିନ ହେଲା ସୋସିଆଲ ମିଡ଼ିଆରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଡୁ ଜଣେ ଯୁବତୀଙ୍କ ସହିତ କିଛି କଥାବାର୍ତ୍ତା କରୁଥିବାର ଏକ ଅଡିଓ ଭାଇରାଲ ହେଇଛି। ଯଦି ଆମେ କହିବା, ଏ ଘଟଣାଟି ପୁରା ସହରରେ ଏକ ପ୍ରକାର ଚାଞ୍ଚଲ୍ୟ ଅଛି। ପୁରା ଘଟଣାଟି କ'ଣ ରହିଛି, ସେ କେଉଁ ବାବଦରେ ବିଡିଓ ତାଙ୍କ ସହିତ କଥା ହେଇଛନ୍ତି ଯୁବତୀଙ୍କ ସହିତ, ଆଉ କ'ଣ ଏ ପୁରା ଘଟଣାର ସତ୍ୟତା କ'ଣ ଅଛି, ଆମ ସହିତ ଅଛନ୍ତି କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଡୁ। ଆମେ ତାଙ୍କ ସହିତ ସିଧା ସିଧା ଆଲୋଚନା କରିବା।
ଗତ 2 ଦିନ ଧରି ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେଇଟା 2 ବର୍ଷ ପୂର୍ବର ରେକର୍ଡ଼ିଂଟା ବୋଧେ, କାହିଁକି ମୁଁ ସେତେବେଳେ କଥା ହେଇଥିଲି। ଆଉ ସେତେବେଳେ ମୋ ପୁଅର ଏଗନେଷ୍ଟରେ ଜଣେ ଝିଅ ଫୋନ୍ କରିଥିଲା ଆଉ ମୋତେ ଫୋନ୍ କରି କହିଲା ଯେ ସାର୍, ଆପଣଙ୍କର ପୁଅ ଏଇଆ ଏଇଆ କହୁଛି, ଏଇଆ ଏଇଆ କରୁଛି। ଏହା କହିବା ଫଳରେ ମୁଁ ତାଙ୍କୁ ସେଇ ପ୍ରତିକ୍ରିୟାରେ ଅତି ଶାନ୍ତ ଏବଂ ସରଳ ଭାବରେ ଜଣାଇଥିଲି। ଏଥିରେ କୌଣସି ଅଶାଳୀନତା ନଥିଲା କିମ୍ବା କିଛି ଖରାପ ବିଡ଼ିଓଙ୍କ ସହ ର ପ୍ରତିକ୍ରିୟାରେ କିଛି ନଥିଲା।
ସାର୍, ଆପଣ ଯେଉଁ ଚାହୁଁଛନ୍ତି, ଯେଉଁ କହୁଛନ୍ତି କି ସେ ଭିଡ଼ିଓ ଅଡ଼ିଓ ଗୋଟେ ଭାଇରାଲ କରାଯାଇଛି, ଯେଉଁ ଭାଇରାଲ ଅଡ଼ିଓଟା ହେଇଛି ତା ଉପରେ ଆପଣ କିଛି ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କିଛି?
ସେଇଟା ମୁଁ ଲିଗାଲ କନସଲଟାଣ୍ଟ, ମାନେ ଲିଗାଲଙ୍କ ସହିତ ମୁଁ କଥାବାର୍ତ୍ତା କରିବି, ଆଡ଼ଭୋକେଟଙ୍କ ସହିତ। ତାପରେ କ'ଣ ହେବ ମୁଁ ଚିନ୍ତା କରିବି।
ସାର୍, ଆପଣ କ'ଣ ଚାହୁଁଛନ୍ତି, କିଏ ଏଇଭଳିଆ କାମ କରିଥାଇପାରେ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିବ?
ସେଥିରେ ଆମର କେତେ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, ଯେଉଁଟା ଦୁଇ ତିନି ଜଣ ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ ଟିକେ ଆଞ୍ଚ ହେବା ଲାଗି ସେମାନେ ଏସବୁ ପ୍ରୟାସ ଜାରି ରଖିଛନ୍ତି, ଯେମିତି ବିଡ଼ିଓଙ୍କୁ ବଦନାମ କରି ଏଠୁ ବଦଳି କରିବା ନିମନ୍ତେ।
ଯାହା ବିଡିଓ କହୁଥିଲେ କି ତାଙ୍କ ପୁଅ ସେହି ଯୁବତୀଙ୍କ ସହିତ କିଛି କଥା ହୋଇଥିଲେ, ଆଉ ସେହି କଥାକୁ ନେଇକି ସମ୍ପୃକ୍ତ ଯୁବତୀ ବିଡ଼ିଓଙ୍କୁ ଫୋନ୍ କରିଥିଲେ, ପୁଅ ବାବଦରେ ଅଭିଯୋଗ କରିଥିଲେ। ହେଲେ ସେହି ବିଡ଼ିଓଙ୍କ ଯାହା ଅଭିଯୋଗ ଅଛି କି ସେହି ଯେଉଁ ରେକର୍ଡ଼ିଂକୁ କିଛି ଚିରାଚରିତ ଢଙ୍ଗରେ ତାହାକୁ ଭାଇରାଲ କରାଯାଇଛି। ଆଉ ବିଡ଼ିଓ ଏହା ମଧ୍ୟ କହୁଛନ୍ତି କି ଦରକାର ପଡ଼ିଲେ ସେ ଆଇନର ଆଶ୍ରୟ ନେବେ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।